ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ବରଗଡ଼ ସହରରେ ମିନି ମାରାଥନ। ଜିଲ୍ଲା ପ୍ରଶାସନର ଆୟୋଜନ ଏହି ଜାତୀୟ କ୍ରୀଡ଼ା ଦିବସରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଗ ନେଇ ମିନି ମାରାଥନରେ ଦୌଡ଼ିଥିଲେ। ସେହିପରି ଭୋଟରଙ୍କୁ ସଚେତନ କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। ମତଦାନ ଅଟେ ଆମର ଅଧିକାର, ଗଣତନ୍ତ୍ର ପାଇଁ ଅତି ଦରକାର, ଭୋଟ ଦେବା ଆମେ ଛାତି ଫୁଲେଇ, ଆମେ ଭାରତୀୟ ଗରବେ କହି ଏଭଳି ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେଇ ଛାତ୍ରଛାତ୍ରୀ ଭୋଟରଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରଗଡ଼ ଉପଜିଲ୍ଲାପାଳ ଲଲାଟ ଲୋହା ସବୁଜ ପତାକା ଦେଖାଇ ମିନି ମାରାଥନ ଓ ଭୋଟର ସଚେତନତା ରାଲିକୁ ଉଦ୍ଘାଟନ କରିଥିଲେ।
ଆଜି ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଅବସରରେ ଆମେ ଗୋଟାଏ ର୍ୟାଲି ଆମର ମିନି ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରିଥିଲୁ। ଆମେ ଆଜି ଏହି ଅବସରରେ ଆମର ଭୋଟର୍ସ ଡେ ମଧ୍ୟ ପାଳିତ ହେଉଛି। ଆମର ର୍ୟାଲି ଆମେ ବିଭିନ୍ନ ଆମର ସ୍କୁଲ କଲେଜ ପିଲାଙ୍କୁ ନେଇକି, ଜିଲ୍ଲା କ୍ରୀଡ଼ା ସଂଘ, ଜିଲ୍ଲା କ୍ରିକେଟ ଆସୋସିଏସନ୍ ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ନେଇ, ଜିଲ୍ଲା ହକି ଆସୋସିଏସନ୍ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆମେ ଆମ ର୍ୟାଲି ଆମେ ସହର ପରିକ୍ରମା କରି ଆମର ମିନି ଷ୍ଟାଡ଼ିୟମରେ ଆମର ସମାପ୍ତ ହେଇଥିଲା।
ଆଜି ସାରା ଭାରତବର୍ଷରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାହେଉଛି। ଆମର ମେଜର ଧ୍ୟାନଚାନ୍ଦଙ୍କର ବାର୍ଥଡେ ଆନିଭର୍ସାରୀକୁ ମନେ ପକାଇକି ଆଜି ସାରା ଭାରତରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାହେଉଛି। ତ ଇ ଉପଲକ୍ଷେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଗାଇଡ଼ଲାଇନ୍ ଅଛି, ଆମର ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କର ଗାଇଡ଼ଲାଇନ୍ ଅଛି, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କର ଗାଇଡ଼ଲାଇନ୍ ରହିଲା ଯେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସାଙ୍ଗେ ଆମର ଯେନ୍ ଇଲେକ୍ଟୋରାଲ୍ ଆକ୍ଟିଭିଟି ଚାଲିଛେ, ତାର ବି ପ୍ରଚାର ପ୍ରସାର, ଆମର ଆୱାରନେସ୍ କ୍ୟାମ୍ପେନ୍ଟା କରାଯାଉ। ଆମର ରିଭିଜନ୍ ଚାଲିଛେ, ଇଲେକ୍ଟୋରାଲ୍ ରୋଲ୍ ରିଭିଜନ୍, ଯେନ୍ଟାକି 17 ଅକ୍ଟୋବର ଦିନ ପବ୍ଲିଶ ହେବା ପ୍ରିଲିମିନାରୀ, ଆଉ ଫାଇନାଲଟା ଜାନୁଆରୀ 5 ଦିନ ପବ୍ଲିଶ ହେବା। ତ ଏବେ ଆମର ଯେନ୍ମାନେ ନୂଆ ଭୋଟର ଆସିବେ, ଯେନ୍ମାନେ ଜୁଲାଇ 1, 2023ରେ ନୂଆ ଆସିଥିଲେ, ଏବେ 1 ଅକ୍ଟୋବର 2023ରେ ନୂଆ ଆସିବେ ଏବଂ 1 ଜାନୁଆରୀ 2024 ଦିନ ବି ଯେନ୍ମାନେ ନୂଆ ଭୋଟର ହେବେ, ନୂଆ ନାଗରିକ ହେବେ, ସେମାନେ ବି ନିଜର ଫର୍ମ ନମ୍ବର 6ରେ ପୂରଣ କରିପାରିବେ।
ଆଜି ଆମେ ର୍ୟାଲି କଲୁ 2 କିଲୋମିଟରର। ଆଉ ସେଥିରେ ଆମର ସବୁ ଆମର ବରଗଡ଼ର ସବୁ ଆସିଥିଲେ, ସବୁ ସ୍କୁଲ ମାନଙ୍କ, ବିକାଶ ସ୍କୁଲର, ଆମର ବରଗଡ଼ ଫିଜିକାଲ ଏକାଡେମୀର, ଓମେନ୍ସ କଲେଜର, ତାପରେ ପଞ୍ଚାୟତ କଲେଜର ସବୁ ଷ୍ଟୁଡେଣ୍ଟମାନେ ଆସିଥିଲେ।
ତ କାଁ ଥିଲେ ଏଇଟା ଆଜି ଏଇଟା ସ୍ପୋର୍ଟସ ଡେ ହେଇଛି ଆଜି?
ଧ୍ୟାନଚାନ୍ଦ ଥିଲେ ସ୍ପୋର୍ଟସମ୍ୟାନ୍, ତାଙ୍କର ଅମର ଆତ୍ମା ଲାଗି ଆମେ ସବେ ସଚେତନ ହେବାର କଥା ଆଉ ସ୍ପୋର୍ଟସକେ ଧ୍ୟାନ ଦେବା କଥା ସବୁ। ଆଉ ସକାଳୁ ସବୁ ଟିକେ ଟିକେ ରନିଂ ଫନିଂ କରିବା କଥା, ଏକ୍ସରସାଇଜ୍ ଷ୍ଟ୍ରେଚିଂ ସବୁ କରିବା କଥା। ସଙ୍ଗୀତ ଭଲ ଲାଗେ ସଙ୍ଗୀତ ଲାଗି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।